ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାରେ ଏଯାଏଁ ଜଣେ ହେଲେ ବି କରୋନା ସଂକ୍ରମଣ ବ୍ୟକ୍ତି ଚିହ୍ନଟ ହୋଇନାହାନ୍ତି। କିନ୍ତୁ ଏବେ ଲକଡାଉନ କୋହଳ ହୋଇଥିବାରୁ ଲୋକଙ୍କ ଭିତରେ ସଂକ୍ରମଣକୁ ନେଇ ଭୟ ସୃଷ୍ଟି ହୋଇଛି। ବିଶେଷ କରି ବାହାର ଜିଲ୍ଲା ଓ ବାହାର ରାଜ୍ୟର ଲୋକମାନେ ସୁବର୍ଣ୍ଣପୁର ଜିଲ୍ଲାକୁ ଆସିବାକୁ କୌଣସି ପ୍ରତିବନ୍ଧକ ନଥିବାରୁ ଖୁବ୍ ଶୀଘ୍ର ଏହା ଅରେଞ୍ଜ ଜୋନ୍ରେ ପରିଣତ ହେବ ବୋଲି ଜିଲ୍ଲା ବାସିନ୍ଦାମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହାକି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟରରେ ଲୋକମାନେ ଆସି ମହାନଦୀରେ ସ୍ନାନ ଶୌଚ କରିବା ସହିତ ଆଖପାଖ ହୋଟେଲରୁ ଖାଦ୍ୟ ପାର୍ସଲ ଆଣି ଖାଉଛନ୍ତି। ଫଳରେ ଅଚିହ୍ନା ଅଜଣା ଲୋକମାନେ ସହରକୁ ଆସୁଥିବାରୁ ଏମାନେ କୋଭିଡ-19ର ବାହକ ହୋଇ ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ପରିଣତ କରିବେ ବୋଲି ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ସୁବର୍ଣ୍ଣପୁର ଜିଲ୍ଲା ଡୁମୁରିପାଲି ବ୍ଲକର କିଛି ପ୍ରବାସୀ ଶ୍ରମିକମାନେ ବସ୍ ଯୋଗେ ଆସି ବଲାଙ୍ଗୀରରେ ଓହ୍ଲାଇ ଅଟୋ ସାହାଯ୍ୟରେ ନିଜ ଜିଲ୍ଲାକୁ ଫେରିଥିଲେ ଏବଂ ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଆଗରେ ସେମାନେ ବୁଲାବୁଲି କରୁଥିବାର ଦେଖି ସ୍ଥାନୀୟ ଲୋକମାନେ ତହସିଲଦାର ଅରବିନ୍ଦ ବେହେରାକୁ ଯୋଗାଯୋଗ କରିଥିଲେ। ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇଥିଲା। ତେବେ ପ୍ରଶାସନ ଯଦି ଏମିତି ଢିଲାପଣ ଦେଖାଇବେ, ତାହେଲେ ଖୁବ୍ ଶୀଘ୍ର ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ କରୋନା କବଳକୁ ଚାଲି ଆସିବ ବୋଲି ଜିଲ୍ଲାବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି।
ଦେଖୁନ୍, ଯେନ୍ ପରିମାଣରେ ପ୍ରତ୍ୟେକ ଦିନ ପ୍ରବାସୀ ଉଭୟ କ୍ଷେତ୍ରରୁ ଆଉଛନ୍ ଯାଉଛନ୍, ଆଉ ସୋନପୁରକେ ଘେରିକିରି ବିଶାଳ ନଦୀର ବି ସମ୍ଭାର ଅଛେ, ତ ସେଟା ଦେଖିକିରି ହୁଏତ ଉତରିକିରି କିଏ ସ୍ନାନ ଶୌଚାଦି କରୁଥାଇ ପାରନ୍। ଏଥିର୍ଲାଗି ବୋଲିକିରି ଜିଲ୍ଲା ପ୍ରଶାସନ ଆଉ ଟିକେ ସତର୍କ ହେବାକେ ପଡ଼ବା। ଆଉ ପୋଲିସ ଆଉ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପଦକ୍ଷେପ ନିଆଯାଇଛେ, କିନ୍ତୁ ଇ ଦିଗକେ ବି ଧ୍ୟାନ ଦେଇକିରି ତାଙ୍କୁ ଟିକେ ତାମାନେ ଠିକ୍ ସେଟିଂରେ ପାର କରବାକେ ପଡ଼ବା। ଆଉ ଦେଖାଯାଉଛି ଯେ ବହୁତ ଅସ୍ତବ୍ୟସ୍ତ ହେଇକିରି ଏଣେ ତେଣେ ଚାଲିକରି ବି ବହୁତ ପ୍ରବାସୀ ଯିବାର ବି ନଜରକେ ଆଉଛେ, ଯେନ୍ଥିର୍ ଲାଗି କି ସୋନପୁରବାସୀ ଆତଙ୍କିତ ରହିବାଟା ବି ସ୍ୱାଭାବିକ ଆଏ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।